କୃଷ୍ଣାଷ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ସେପ୍ଟେମ୍ବର ମାସ। କାରକେଡ ମାଧ୍ୟମରେ ଆମେ ଜାଣିବା ଯେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଭାଗ୍ୟ, ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ତଥା ସେମାନଙ୍କର କିପରି କଟିବ ସେପ୍ଟେମ୍ବର ମାସଟି, ତାହା ଟାରୋ କାର୍ଡ କ'ଣ କହୁଛି। ତେବେ ମୋର ଏହି ରାଶିଫଳ ଜାଣିବା ସହିତ ଆପଣଙ୍କର ଭାଗ୍ୟର ଭବିଷ୍ୟତ ଏବଂ ଆପଣଙ୍କର ରାଶିଫଳ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ମୋର ଏହି ଚ୍ୟାନେଲକୁ ଅବଶ୍ୟ ହିଁ ସବସ୍କ୍ରାଇବ କରିଥିବେ ଏବଂ ଏହି ଭିଡ଼ିଓକୁ ମଧ୍ୟ ଅବଶ୍ୟ ହିଁ ଲାଇକ୍ ଓ ସେୟାର କରିବେ। ତେବେ ଆପଣଙ୍କର ବୃଷ ରାଶିଜାତ ବ୍ୟକ୍ତିମାନଙ୍କର କ'ଣ ରହିଛି ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ପୂର୍ଣ୍ଣ ରୂପେ ଦେଖିବାକୁ ପଡ଼ିବ। ତେବେ ଆସନ୍ତୁ, ବିଳମ୍ବ ନ କରି ଆରମ୍ଭ କରିବା। ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ସେପ୍ଟେମ୍ବର ମାସଟି। ଏଇ ଯୋଉ ତିନୋଟି କାର୍ଡ ବାଛି, ସେପ୍ଟେମ୍ବର ମାସରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି ସିକ୍ସ ଅଫ ପେଣ୍ଟାକଲ। ସିକ୍ସ ପେଣ୍ଟାକଲ ହେଉଛି ଯେ ମାସରେ ଆପଣଙ୍କର ଦାନ ଧର୍ମ କରିବାରେ ଅନେକ ଆଗ୍ରହ ଜାତ ହେବ ଏବଂ ଦାନ ଧର୍ମ ମଧ୍ୟ କରିବେ ଏବଂ ନ୍ୟାୟିକ ଭାବରେ ଆପଣ ଯେଉଁ ଯାହାଙ୍କୁ ଯାହା ପ୍ରଦାନ କରିବେ, ନ୍ୟାୟିକ ଭାବରେ ଉପାର୍ଜନ କରିଥିବା ଅର୍ଥରେ ଦାନ ଧର୍ମ କରୁଛନ୍ତି, ଯାହାଫଳରେ କି ଆପଣଙ୍କର ଏହା ପୁଣ୍ୟ ଅଧିକରୁ ଅଧିକ ହେବ ଏବଂ ଏହି ପୁଣ୍ୟ ଅର୍ଜନ ଫଳରେ ଆପଣ ସୁଖ ମଧ୍ୟ ଲାଭ କରିବେ। ଯେଭଳି ଆମର ଅଛି, ଆଗରୁ ପୂର୍ବ ଶ୍ଲୋକ ରହିଛି ଯେ ବିଦ୍ୟା ଦଦାତି ବିନୟಂ ବିନୟ ଦଦାତି ପାତ୍ରତମ ପାତ୍ରତା ଧନ ପ୍ରତି ଧନାତ୍ ଧର୍ମ ତଥା ସୁଖମ। ଅର୍ଥାତ୍ ସତ୍ପାତ୍ର ଉପଯୁକ୍ତ ଅର୍ଥ ଅର୍ଜନ କରି ତା ଦ୍ୱାରା ଧର୍ମ କରିବା ଦ୍ୱାରା ହିଁ ଉପଯୁକ୍ତ ସୁଖ ଲାଭ କରିଥାନ୍ତି। ସେହିଭଳି ଆପଣ ଯେଉଁ ନ୍ୟାୟିକ ଭାବରେ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି, ତା ଦ୍ୱାରା ଏଇ ଯେଉଁ ଦାନ ଧର୍ମ କରିବାରେ ଆପଣଙ୍କର ଯେଉଁ ଆଗ୍ରହ ଜାତ ହେଉଛି, ତେଣୁ ଏହି ଆଗ୍ରହ ଫଳରେ ଆପଣ ଦାନ ଧର୍ମ କରିବାକୁ ଯେଉଁ ଆଗ୍ରହ କରୁଛନ୍ତି, ଏହି ଆଗ୍ରହ ଫଳରେ ଆପଣଙ୍କୁ ପୂର୍ଣ୍ଣ ସୁଖ ଏହି ମାସରେ ଲାଭ ହେଉଛି। ଦ୍ୱିତୀୟ କାର୍ଡଟି ରହିଛି ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଏଇଟ୍ ଅଫ୍ ପେଣ୍ଟାକଲ୍ସ ଦେଖାଉଛି କି ଆପଣ ମଧ୍ୟ ଏହି ମାସରେ ନିଜର ଭାଗ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଆପଣଙ୍କର କର୍ମକୁ ନିରବଚ୍ଛିନ୍ନ ଭାବରେ ସେହି ପରିଶ୍ରମକୁ ଆଗେଇ ଚାଲିଛନ୍ତି ଏବଂ ନିଜ ଭାଗ୍ୟକୁ ଆଜି ପର୍ଯ୍ୟନ୍ତ ଆପଣ ଯେତିକି ଗଠନ କରିଛନ୍ତି, ଆପଣ ଜାଣିଛନ୍ତି ଯେ ଆପଣଙ୍କର ନିଜସ୍ୱ ଶକ୍ତି ବଳରେ ଯେଉଁଭଳି ଭାବରେ ଆପଣ ଆଗେଇଛନ୍ତି, ଯେଉଁଭଳି ଭାବରେ ଆପଣଙ୍କର ଭାଗ୍ୟକୁ ଗଠନ କରିଛନ୍ତି, ସେହି ଭାବରେ ଆପଣଙ୍କୁ ସମାଜରେ ସମସ୍ତେ ଜାଣିଛନ୍ତି ଯେ ଆପଣ ଜଣେ ଉଦ୍ୟମୀ ଏବଂ ପରିଶ୍ରମୀ। ସେହି ଭାବରେ ଏହି ମାସଟି ମଧ୍ୟ ଆପଣଙ୍କର ଉଦ୍ୟମରେ ଏବଂ ପରିଶ୍ରମରେ କଟିବ ଏବଂ ପୂର୍ଣ୍ଣ ରୂପରେ ଯେଉଁଭଳି ଫଳ ଆପଣ ପୂର୍ବରୁ ପାଇଛନ୍ତି, ସେହିଭଳି ଫଳ ପାଇବେ। କିଛି ବି ସେଥିରେ କମ୍ ହେବନି କି ବି ସେଥିରେ କିଛି ବି କ୍ଷତି ହେବନି। ତୃତୀୟ କାର୍ଡଟି ରହିଛି ଦ ମୁନ୍। ଦ ମୁନ୍ ଦେଖାଉଛି କି କୌଣସି କୌଣସି ସ୍ଥାନରେ ଏହି ମାସରେ ଆପଣଙ୍କ ପାଇଁ କିଛିଟା ଅବସାଦ ଆସିପାରେ। କୌଣସି ଆପଣଙ୍କର ନିକଟ ସମ୍ପର୍କୀୟ ହୋଇପାରନ୍ତୁ କିମ୍ବା ଜ୍ଞାତି ସହୋଦରଙ୍କ ଠାରୁ ହେଇପାରନ୍ତୁ, ନିନ୍ଦା ସମାଲୋଚନା ଶୁଣିବା ହେତୁ ଆପଣଙ୍କୁ କିଛିଟା ସମାଲୋଚନା ଶୁଣିବା ହେତୁ କିଛିଟା ଆପଣଙ୍କର ମନ ଅବସାଦ ରହିପାରେ। ଏହା ତ ଅବଶ୍ୟମ୍ଭାବୀ ଯେ ଯେଭଳି ଆମେ ଜାଣିଛେ, ଯେଉଁ ଲୋକ ନିଜେ ନିଜ ଚେଷ୍ଟାରେ ପରିଶ୍ରମ କରେ, ତାକୁ ଅନେକ ଲୋକ ନିନ୍ଦା ସମାଲୋଚନା କରିଥାନ୍ତି। କାହିଁକିନା ଆମର ତ ଏଠି ସମସ୍ତଙ୍କର ନିନ୍ଦୁକ ତ ସବୁ ଜାଗାରେ ଅଛନ୍ତି। ତେଣୁ ସେଇ ନିନ୍ଦା ସମାଲୋଚନାକୁ ଡରି ଆପଣ ମନ ଅବସାଦ କରନ୍ତୁ ନାହିଁ। ପୂର୍ଣ୍ଣ ଭାବରେ ଆପଣ କାର୍ଯ୍ୟରେ ଆଗେଇ ଚାଲନ୍ତୁ ଏବଂ ପୂର୍ଣ୍ଣ ଭାବରେ ଶକ୍ତି ବିନିଯୋଗ କରନ୍ତୁ ନିଜ କାର୍ଯ୍ୟରେ, କାରଣ ଆପଣ କାର୍ଯ୍ୟ ହିଁ ଆପଣଙ୍କୁ ଉନ୍ନତି କରିବ, କାହାର କଥା ନୁହେଁ, କାହାର ନିନ୍ଦା ସମାଲୋଚନା ନୁହେଁ। ତେଣୁ କେବେ ବି ନିନ୍ଦା ସମାଲୋଚନାକୁ ଭ୍ରୂକ୍ଷେପ କରନ୍ତୁ ନାହିଁ। ତେବେ ଏହି ମାସରେ ଯାହା ଆମକୁ ଦେଖୁଛେ ଯେ ଆପଣଙ୍କୁ ଶୁକ୍ର ଏବଂ ଶନି ଗ୍ରହ ପୂର୍ଣ୍ଣ ରୂପେ ଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ଚନ୍ଦ୍ରଗ୍ରହଙ୍କର ଆଂଶିକ ଶୁଭ ଫଳ ପ୍ରାପ୍ତ ହେଉଛି। ତେଣୁ ବୃଷ ରାଶିଜାତ ବ୍ୟକ୍ତିମାନେ ଶୁକ୍ରବାର ଦିନ ଲକ୍ଷ୍ମୀ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ମନ୍ଦିରରେ ସୁଗନ୍ଧିତ ଧୂପ ଏବଂ ପୁଷ୍ପ ଅର୍ପଣ କରନ୍ତୁ। ପୂର୍ଣ୍ଣ ସଫଳତା ଲାଭ ହେବ, ପୂର୍ଣ୍ଣ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ତତ୍ ସହିତ ଆପଣଙ୍କ ରାଶିର ରାଶିଫଳ ସମ୍ବନ୍ଧରେ ଜାଣିବା ପାଇଁ, ଆପଣଙ୍କର ଭାଗ୍ୟ ତଥା ବାସ୍ତୁ ସମ୍ବନ୍ଧୀୟ ସୂଚନା, ବାସ୍ତୁ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଜାଣିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଶୁଭମ ଭବତୁ।